ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ରଥକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଦୈନିକ ଦୁଇଟି ବ୍ଲକ ହିସାବରେ ମୋଟ 10ଟି ବ୍ଲକ ପରିକ୍ରମା କରି ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବ। ଏହି ଅବସରରେ ସ୍ଥାନୀୟ ଲୋକ କଳାକାରମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଲୋକ କଳାକାରମାନଙ୍କ ଦ୍ୱାରା କୋଭିଡ ସଚେତନତା ବାର୍ତ୍ତା ପହଞ୍ଚାଇବାର ନୂଆ ଚିନ୍ତାଧାରା ଲୋକମାନଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇପାରିବ। ଏହି ରଥ କରୋନା ମହାମାରୀରୁ ରକ୍ଷା ପାଇଁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବ। ପର୍ଯ୍ୟାୟକ୍ରମେ ଏହି ରଥ ଜିଲ୍ଲା ସାରା ପରିକ୍ରମା କରାଇ ଲୋକଙ୍କୁ ସଚେତନ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଛତ୍ରପୁର ବ୍ଲକ, ହିଞ୍ଜିଳା ବ୍ଲକ, କବିସୂର୍ଯ୍ୟନଗର ଓ ପୋଲସରା ବ୍ଲକ, ଦୀନଭଞ୍ଜନଗର ଓ ଶେରଗଡ଼ ବ୍ଲକ, ସାନଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକ ଏବଂ ଶେଷ ଦିନ ରଙ୍ଗେଇଲୁଣ୍ଡା ବ୍ଲକ ଓ ବ୍ରହ୍ମପୁର ମ୍ୟୁନିସିପାଲିଟି ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବ।
ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ। ଗଞ୍ଜାମରେ ବର୍ତ୍ତମାନ corona situation is under control since last August। ଆମେ ଦେଖିବେ ତ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏବେ ସୁଦ୍ଧା ଗଞ୍ଜାମରେ ଆମେ ଦେଖିବେ ଆକ୍ଟିଭ ପେସେଣ୍ଟ 21 ଅଛନ୍ତି, ତ ବହୁତ କମ୍ ସଂଖ୍ୟାରେ, ସିରିୟସ୍ କିଏ ନାହାନ୍ତି। ବଟ୍ ତାପରେ ବି ଆପଣ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ସଚେତନତା ହିଁ ୟାର ଇଲାଜ ଅଛି। ତ ୟାକୁ ନେଇକି ବାରମ୍ବାର ବାରମ୍ବାର ୟାର ଅଭ୍ୟାସ କରିବା ପାଇଁ और ଲୋକମାନଙ୍କୁ ଟିକେ ଜଣାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ସାର୍, ଏଇଟା କୋଉ ଏରିଆ ବୁଲିବ ସାର୍? ଆଜି କୋଉ କୋଉ ଏରିଆ ସଚେତନ?
ଆଜି ଛତ୍ରପୁର, ଦେନ୍ ଗଞ୍ଜାମ ଏ ଏରିଆରେ ଯିବ ଆଣ୍ଡ ପୁରା ଡିଷ୍ଟ୍ରିକ୍ଟରେ ୟାକୁ ଆମେ ବୁଲାଇ ଦେବୁ।
ସାର୍, ଯୋଉ ଦ୍ୱିତୀୟ ଟ୍ରେନ୍ କଥା କୁହାଯାଉଛି, ଗଞ୍ଜାମ ଜିଲ୍ଲାରେ ତା ପ୍ରଭାବ କ'ଣ ରହିବ ସାର୍, କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଭାବ ନାହିଁ। ଆମେ ସବୁ ଆମର ସିଷ୍ଟମ ସଜାଗ ଅଛି। ଆମର ଅଫିସରମାନଙ୍କ ସାଙ୍ଗେ ଆମର ମିଟିଂ ବି ହେଇଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। और ଏବେ ଯେଉଁଠି ଗହଳି ହେଉଛି, ପିକନିକ୍ ସ୍ପଟ୍ ଅଛି, ସେଠି ବି ମାନେ ଲୋକମାନଙ୍କୁ ଗହଳି ନା କରିବା ପାଇଁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ କିଛି ଚିନ୍ତାର କାରଣ ନାହିଁ।
ସାର୍, ଯେହେତୁ ରାଜ୍ୟକୁ ସାର୍ 34 ଜଣ ଆସିଛନ୍ତି ବୋଲି କୁହାଯାଉଛି ବ୍ରିଟେନ ଫେରନ୍ତା, ସେ ଭିତରେ ଗଞ୍ଜାମରେ ସାର୍ 3 ଜଣ ଆସିଛନ୍ତି, ତା ପାଇଁ ସାର୍ କ'ଣ?
3 ଜଣ ଅଛନ୍ତି, ବଟ୍ ତାଙ୍କର ଟେଷ୍ଟ ହେଇଯାଇଛି, ମାନେ ଅଲରେଡ଼ି ଏୟାରପୋର୍ଟରେ ଯେତିକି ଆମେ ତାଙ୍କ ସାଙ୍ଗେ କଥା କଲୁ, ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତ ଚିନ୍ତାର କାରଣ ନାହିଁ।
କରୋନା ମହାମାରୀକୁ ରୋକିବା ପାଇଁ ଔଷଧ ବାହାରିବା ଓ ଏହାର ସଫଳ ଫଳପ୍ରଦ ହେବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଓ 40 ସେକେଣ୍ଡ ଧରି ହାତ ଧୋଇବା ଅଭ୍ୟାସକୁ ମାନି ଚଳିବା ସମ୍ପର୍କରେ ସଚେତନତା ଜାରି ରହିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ 150ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଅଛି। ସମ୍ପ୍ରତି ଜିଲ୍ଲାରେ ମାତ୍ର 21ଟି କରୋନା ଆକ୍ଟିଭ କେସ୍ ରହିଛି। ନୂଆବର୍ଷ ଉପଲକ୍ଷେ ପିକନିକ୍ ସ୍ପଟ୍ ଗୁଡ଼ିକରେ ମଧ୍ୟ ଗହଳି ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାର ସମସ୍ତ ଅଧିକାରୀମାନେ ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶଙ୍କର୍ଷଣ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଗୌରା ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।